ସେନାରେ ପରିବର୍ତ୍ତନ ପାଇଁ ଯୁବ ଶକ୍ତି ଅପରିହାର୍ଯ୍ୟ। ହିଂସାରେ ସାମିଲ ଥିଲେ ଅଗ୍ନିପଥରେ ନିଯୁକ୍ତି ନାହିଁ। ଯୋଜନାକୁ ପ୍ରତ୍ୟାହାର କରାଯିବନି, ସ୍ପଷ୍ଟ କଲା ପ୍ରତିରକ୍ଷା ମନ୍ତ୍ରାଳୟ। ଜୁନ୍ 21ରୁ ପ୍ରଥମ ବ୍ୟାଚ୍ ପାଇଁ ପଞ୍ଜୀକରଣ। ସେପଟେ ତେଜୁଛି ରାଜନୀତି। ଅଗ୍ନିପଥକୁ ନେଇ ଆଜି ଥମିଛି ହିଂସାକାଣ୍ଡ। 3 ଦିନର ହିଂସାରେ ରୁଜୁ ହୋଇଛି 145 ଏଫଆଇଆର୍। ଗିରଫ ହୋଇଛନ୍ତି 804 ଜଣ। ମୋଦି କହିଲେ, ଦେଶର ଦୁର୍ଭାଗ୍ୟ, ରାଜନୀତିର ଫାଶରେ ଫସିଯାଉଛି ଭଲ ଜିନିଷ। ଆସାମରେ ଜଳ ପ୍ରଳୟ, ଉଛୁଳୁଛି ବ୍ରହ୍ମପୁତ୍ର ସମେତ 5 ନଦୀ। 33 ଜିଲ୍ଲାରେ 41 ଲକ୍ଷ ଲୋକ ପ୍ରଭାବିତ। 5000ରୁ ଅଧିକ ଗାଁ ଜଳମଗ୍ନ। ଗଲାଣି 25 ଜୀବନ। ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା। ନାଟୋ ମହାସଚିବଙ୍କ ଭବିଷ୍ୟବାଣୀ, ବର୍ଷ ବର୍ଷ ଧରି ଚାଲିପାରେ ରୁଷ ୟୁକ୍ରେନ ଯୁଦ୍ଧ। ସେପଟେ ୱାର ଜୋନ୍ ବୁଲିଲେ ଜେଲେନସ୍କି, କହିଲେ ଦକ୍ଷିଣ ୟୁକ୍ରେନକୁ କାହା ହାତକୁ ଟେକି ଦିଆଯିବନି। ବ୍ଲାକ୍ ସିରେ 28ଟି କ୍ୟାଲିବର ମିସାଇଲ ତୈୟାର ରଖିଛି ରୁଷ। ଜମ୍ମୁ କାଶ୍ମୀରରେ ଆଉ 4 ଆତଙ୍କୀ ସଫା। କୁପୱାଡ଼ା ଓ କୁଲଗାଁରେ ପୋଲିସ ଓ ଆର୍ମିର ମିଳିତ ଅପରେସନ। 2 ପାକିସ୍ତାନୀ ସମେତ 4 ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଏବଂ ନାଚିଲେ ଆମେରିକା ରାଷ୍ଟ୍ରପତି। କେମିତି ଅଛନ୍ତି ପଚାରିବାରୁ କୁଦି ପଡ଼ି ଦେଖାଇଲେ ଫିଟନେସ୍। ଗତକାଲି ସାଇକେଲ ଚଳାଇବା ବେଳେ ପଡ଼ିଯାଇଥିଲେ ବାଇଡେନ୍।